ମହାପ୍ରସାଦକୁ ନେଇ ମନମାନି। କିଏ ଅଧିକା ଦରରେ ବିକୁଛି ତ ଆଉ କିଏ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର କରୁଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଆସୁଥିବା ପ୍ରତିଟି ଭକ୍ତର ଆଶା ଥାଏ ସେ ଶ୍ରୀଜୀଉଙ୍କ ଦର୍ଶନ ସହ ଆନନ୍ଦ ବଜାରରେ ପାଇବ ମହାପ୍ରସାଦ। ହେଲେ ଦିନକୁ ଦିନ ଆନନ୍ଦ ବଜାରରେ ଶ୍ରଦ୍ଧାଳୁଙ୍କ ସହ ଦୁର୍ବ୍ୟବହାର ବଢ଼ିବା ସହ ଅଣସେବାୟତଙ୍କ ଦୌରାତ୍ମ୍ୟ ବୃଦ୍ଧି ଧାର୍ମିକ ମହତ୍ତ୍ୱକୁ ନଷ୍ଟ କରିବାରେ ଲାଗିଛି, ଯାହାକୁ ନେଇ ଶ୍ରଦ୍ଧାଳୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଭକ୍ତଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଛନ୍ତି ଜଣେ ଅଣସେପକାର ଅବଢ଼ା ବିକ୍ରେତା।
यहाँ पे धंधा कर रहे हैं, मतलब अगर तुम्हारे गले में वो हार दे रहे हैं भगवान के प्रसाद का, अगर तुम 500 रुपये नहीं दे रहे हो तो वो वापस ले रहे हैं। ये भगवान के आशीर्वाद को तुम लोगों ने धंधा बना दिया है। ऐसे तुम प्रसाद का पैसे कैसे ले सकते हो? जिसको जो धरना है अपनी मर्जी से धरे। मुझे 50 रुपये धरने हैं, मैं अपनी मर्जी से धरूँ। इसको धंधा बना दिया है, जैसे प्रसाद दे रहे हैं, जैसे मुझे बहुत दुख हो रहा है ये जगह को देखकर।
ମହାପ୍ରସାଦ ପାଇଁ ଗଲାବେଳକୁ କିଛି ଲୋକ ଅଣା ଆମର ଯେଉଁ ଇଏ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କ ଭିତରେ କିଛି ଟାଣୁଛନ୍ତି, କିଛି ଦଲାରି ବି ଟାଣୁଛନ୍ତି। ଆମଠାରୁ 500 ଟଙ୍କା ଛଡ଼େଇ ନେଇଗଲେ। ଦେବା ପାଇଁ ସେ ଜଣେ କୁହନ୍ତି ହଁ ଏଠି 400 ହେବ, ସେ କୁହନ୍ତି 700 ହେବ। ଯେତିକି ମୂଲ୍ୟ ଆମର ମିଳିବା ଦରକାର ସେତିକିଟା ଆମେ ପାଇଲୁନି। ଯେଉଁ ଆମେ ବାହାରେ ବି ଆମେ ଯାଇ ଖାଇବା ଯଦି 50 ଟଙ୍କାରେ ପେଟ ଫୁଲ ଯାଉଛି, କିନ୍ତୁ ଆମ ମହାପ୍ରସାଦ ପାଇବାକୁ ଗଲେ 50 ଟଙ୍କାରେ ପେଟ ଭରିଯିବା ଦରକାର ଦୁଇ ଜଣଙ୍କର, କିନ୍ତୁ ସେତିକି ଆବଶ୍ୟକତା ହିଁ ବହୁତ ହୀନ ରହୁଛି। ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ସହାୟତା ଯଦି କିଛି ହେବ ତାହେଲେ ଭଲ ହୁଅନ୍ତା।
ଅଭଡ଼ାର ଚଢ଼ା ଦରକୁ ନେଇ ଶ୍ରଦ୍ଧାଳୁ କହିଛନ୍ତି, ଧାର୍ମିକ ସ୍ଥଳକୁ ବ୍ୟବସାୟ ସ୍ଥଳୀରେ ପରିଣତ କରାନଯାଉ। ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ଅରୁଣ ସ୍ତମ୍ଭଠାରୁ ଆରମ୍ଭ କରି ଭିତର କାଠ ସବୁଠି ପୋଲିସ ସୁରକ୍ଷା ରହିଥିବା ବେଳେ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଅଭଡ଼ା, ମହାପ୍ରସାଦ ଓ ଶୁଖିଲା ପ୍ରସାଦ ବିକ୍ରି ଲାଗି ଦୋକାନରେ ଅଣସେବାୟତକୁ ନ ରଖିବାକୁ ବିଜ୍ଞପ୍ତି ଜାରି ହୋଇଥିବା ଏବଂ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଓ ସୁପରଭାଇଜରଙ୍କୁ ଚିଠି କରାଯାଇଥିବା କହିଛନ୍ତି।
ଆଜକୁ ପ୍ରାୟ ଅନେକ ଦିନ ହେବ ଜେଟିପି, ପୋଲିସ, ଜେଟିଏସ୍ କାହାର ସେଠି ଡ୍ୟୁଟି ସେଠି ନାହିଁ, ଯାହାଫଳରେ କି ଭକ୍ତମାନେ ସେଠି ଶୋଷଣ ହେଉଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି, ଦଲାଲମାନେ ତାଙ୍କୁ ବାଡ଼ଉଛନ୍ତି। କୌଣସି ପ୍ରକାର ସହଯୋଗ ପୋଲିସ ପ୍ରଶାସନ ତରଫରୁ କାହାର ନାହିଁ, ମନ୍ଦିର ପ୍ରଶାସନ ତାହାର ନାହିଁ, ଯାହାଫଳରେ କି ଆଜି ବିଶୃଙ୍ଖଳା ହେଉଛି। ଶ୍ରୀମନ୍ଦିର ପ୍ରଶାସନକୁ ଏକ ଲେଟର ଲେଖିଥିଲୁ। ତାଙ୍କର ନାଁ, ତାଙ୍କର ଠିକଣା, ତାଙ୍କର ବୟସ, ତାଙ୍କର I card ସବୁ ଆମେ ତାଙ୍କୁ ଲେଖିକି ଦେଇଥିଲୁ। ବର୍ତ୍ତମାନ ସିଏ ବି ଆଜି ତଲକ କାର୍ଯ୍ୟକାରୀ ହେଲାନି।
ବିଶୃଙ୍ଖଳା ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ତାଙ୍କର ସେକ୍ରେଟାରୀ ବର୍ତ୍ତମାନ ଯତ୍ନବାନ ହେଇ ଅଛନ୍ତି। ଯେଉଁମାନେ ବାହାର ଲୋକ ଅଛନ୍ତି ସେମାନେ ତାଙ୍କୁ ବାହାର କରିଦେବା ପାଇଁ ତାଙ୍କର ବାରମ୍ବାର ଆଲୋଚନା ଚାଲିଛି। ସେମାନେ କେମିତି ବାହାର କରିଦେବେ ସେମାନଙ୍କୁ, ତାପରେ ନିଶ୍ଚିତ ଭାବରେ ସେମାନେ ଆକ୍ସନ୍ ନେବା ପାଇଁ ସେମାନେ ରାଜି ଅଛନ୍ତି। ଆଉ ତାପରେ ବି ବାରମ୍ବାର ଆଲୋଚନା ଚାଲିଛି ତାଙ୍କର।
ଆନନ୍ଦ ବଜାରରେ ଅଭଡ଼ାର ଦରକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ କାହିଁକି ଲାଗୁନି ଦର ତାଲିକା, ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍ଥିତି କେବେ ସୁଧୁରିବ ନା ଶ୍ରଦ୍ଧାଳୁ ପୁଣି ଶୋଷଣର ଶିକାର ହେବେ, ଦେଖିବାର କଥା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।